ଆମ୍ବ ବ୍ୟାଗରେ ଧରିକି ଚାଲେ ମମି। ମମି ଆମର ବ୍ୟାଗରେ ଧରିକି ଚାଲେ ଆମ୍ବ। ବାପା ଆମର ଧରିଲେ ଟୋକେଇ। ଦେ, ମୁଁ ଧରିଦଉଛି। ମୋ ବୋଉ ଆଜି ଛାଣି ଛାଣି ହାଲିଆ ହେଇଗଲାଣି ଆମର। ଲାଇଟ୍ଟା ଦେ ତ, ଲାଇଟ୍ଟା ଦେ, ଲାଇଟ୍ ଦଉନୁ। କେତେ ଆମ୍ବ ଦେଖନ୍ତୁ ଆମର ଆମ୍ବ, ଆମର ଆମ୍ବ। ବାପା ଆଣିକି ସବୁ କେତେ ଆମ୍ବ ଆଣିଛନ୍ତି। ତୋ ଲୁଗାଟା ଖୁଞ୍ଚ ଲାଗିଯାଇଛି ତଲ। ଆମର ଛାଣା ହେଇଛି, ଦେଖ କେତେ ସାରା। ଝୋଳ କରିକି ରଖିଦେଇଛୁ, ମସଲା କରିକି। ଆଉ ଯାଉ ଆମର ବାପା ସବୁ ଫସଲ କରିଛନ୍ତି ଏଠି ବାଡ଼ିରେ।
ରସୁଣ ଦେଖ କେମିତି ହେଇଛି। ପୂଜା ଦିଦି ଘର ରସୁଣ ଏଠି ଏମିତି ଆମର ଫଳିଛି।
ଇଏ ହେଉଛି ଆମର ରସୁଣ ହେଇଥିଲା ନା ବାଡ଼ିରେ ରସୁଣ। ମୁଁ ଆସିଛି ଏବେ ଆମ ଘରକୁ ଆସିଛି। ଘରେ ଚାଲିଛି ମାଛ ଛଣା ଚାଲିଥିଲା ତ ଘର ପଟକୁ ଆସିଛି। ମୋ ଜେଜେମା ଏଠି ବସିଛି। ଜେଜେମାର ଗୋଡ଼ ଦେଖନ୍ତୁ, ପଡ଼ିକି ତାର ଗୋଡ଼ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ନା କ'ଣ ହେଇଛି ତୋର? ମୁଡ଼ି ହେଇଯାଇଛି ଗୋଡ଼, ମେଣ୍ଟି ହେଇକି।
ମେଣ୍ଟି ହେଇଯାଇଛି ଯେ।
ହାଡ଼ ଫାଟି ଯାଇଛି କି?
ହାଡ଼ ଫାଟି ନାହିଁ, ନାଇଁ କଲେ ଡାକ୍ତର ହାଡ଼ ହାଡ଼ ଧରିକି ଯାଇଥିଲା।
ମୋ ଜେଜେମା।
ଫଟୋ ଉଠେଇଲୁ।
ଇଏ ହଉଛି ମୋ ଜେଜେମା, ଜେଜେମା।
ଆଉ କିଏ ଗଲା?
ତୁ ଲୋ। ସିଏ ଦେଖିକି ତା ଫଟୋଟାକୁ ଦେଖିକି କହୁଛି ଏଇଟା କିଏ ବୋଲି। ଏଠି ଦେଖ, ଏପଟେ ଏପଟେ ସୁନ୍ଦର ଦେଖାଯାଉଛି ଦେଖେ। ତୁ ନା ତୁ ଟି ତୁ ଗୋରା ହେଇଯାଇଛୁ।
ତୁ ଗୋରା ହେଲୁ।
ହଁ ତା ଗୋରା ହେଇଯାଇଛି ଆଉ।
ଏ କ'ଣ ଯୋଉ
ଏ ମୋ ଜେଜେମା ସତେ ଦେଖି ଆପଣମାନେ କୁହନ୍ତୁ, ମୋ ଜେଜେମା ସୁନ୍ଦର ନୁହଁ? ମୋ ଜେଜେମା କେତେ ସୁନ୍ଦର ସୁନ୍ଦର ଦେଖ।
ଇଏ ଏ ଯୋଉ ଫଟୋ ଉଠାଏନି, ଆଣିଦେନି ବୋଲି ସେଦିନ ସନିଆ।
ଚାଲୁନ ଦେଖିବା ବୋଉ କୁଆଡ଼େ ଗଲା। ବୋଉ କୁଆଡ଼େ ଗଲୁ?
ଯାଉଛି ପରା ଆଣିବି। 30 ଟଙ୍କିଆଟା ଆଣିଛି ଏଠି। ନା କୁରକୁରେ ଦୁଇଟା ଆଣିଛି।
ତୋର ତ ବି ଏମିତିଆ ଲୁଗାଟେ ଲୋ।
ଏଠି।
ତାର ବି ଏମିତିଆ ଲୁଗାଟେ। ଏ ହଇଲୋ, ଏରା କୋଉ ଡବା କିଲୋ? ହଁ।
ଏ ଆଣିଥିଲା ଜଣେ।
କିଣିଛୁ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡବା ରଖିଛି ସେ କିଣିକି। ହଁ।
କଣ ଖାଇବୁ, କୁରକୁରି?
ନାଇଁ, ମୁଁ କୁରକୁରି ଖାଇବି, ଛୁଆ ହେଇଛି ତ।
ପିଲାମାନେ କୁରକୁରି ଖାଇବେ।
ମୁଁ ତା ପିଲାଟା ଆସିଛି, କୁରକୁରି ଖାଇବୁନି? ଥଣ୍ଡା ନାହିଁ କି? ଥଣ୍ଡା ହେଉଛି ଆମ ଘର, ମୋ ଛୋଟ ବେଡରୁମ୍। ଏଇଠିକିନା ଆମେ ସମସ୍ତେ, ଦିଦି, ମୁଁ, ଭାଇ, ଆଉ ଏଇ ଗୋଟାକ ରୁମ୍ରେ ହିଁ ଆମେ ସମସ୍ତେ ବଡ଼ ହେଇଛୁ ବହୁତ କଷ୍ଟରେ। ଆଉ ଏବେ ଘର କାମ ଚାଲିଛି। ଭାଇର ବାହାଘର ଆଗକୁ ହବ। ଝିଅ ତ ଦେଖା ହେଇନି। ଝିଅ ଦେଖା, ଭାଉଜ ଦେଖା ହେଇସାରିଲା ପରେ ଯାଇକି ଭାଇର ବାହାଘର ହବ। ଏଠି ଚାଲିଛି ଏବେ ଅଲରେଡ଼ି ଘର କାମ ଚାଲିଛି। ସବୁ ଛାତ ପତନ ଯାଏ ପଳେଇଛି, ଛାତ ହେଇନି। ଛାତ ହେଲା ପରେ ଯାଇକି ଭାଇର ବାହାଘର ହବ। ଘର ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଝିଅ ଦେଖା ହବ। ଝିଅ ଦେଖା ହେଲା ପରେ ଯାଇକି ଭାଇର ବାହାଘର ହବ। ଆସୁଛୁ ଆମର ଆମ୍ବ ତୋଟାକୁ। ଇଏ ହେଉଛି ଆମର ଆମ୍ବ ଗଛ, ବଡ଼ ଆମ୍ବ ଗଛ। ବାପା ଆମ୍ବ ତୋଳୁଛନ୍ତି, ମୁଁ ବାପା ଆମ୍ବ ତୋଳୁଛନ୍ତି। ଇଏ ହେଉଛି ଆମର ଆମ୍ବ ଗଛ, ଦେଖ କେତେ ବଡ଼ ଆମ୍ବ ଗଛ। ଆମେ ରଜ ବେଳକୁ ଏଇ ଆମ୍ବ ଗଛରେ କିନା ଆଗରୁ ଦୋଳି ଖେଳୁଥିଲୁ, ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ ନା, ଏଇଟାରେ ଦୋଳି କରୁ। ଏଇ ଡାହିରେ ଦେଖନ୍ତୁ, ଏଇଟାରେ ଦୋଳି କରିକି ଖେଳୁ। ଏଇଟାରେ ବଢ଼ିଆ ଦୋଳି ହଉଥିଲା ନୁହଁ ବାପା? ଏଇଟାରେ ବଢ଼ିଆ ଦୋଳି ହୁଏ। ଏଇ ଯୋଉ ହନୁମାନ ଭାଇ ଏକା ଆଗରୁ ପଟା ଦୋଳି କରନ୍ତି ନୁହେଁ?
ବାଉଁଶ ଦୋଳି, ପଟା ଦୋଳି ସେଇଟା ସବୁ କରନ୍ତି, ବଢ଼ିଆ ଖେଳିବାକୁ। ବଢ଼ିଆ ପବନ ହଉଛି କିନ୍ତୁ ଏଠି। କି ଆମ୍ବ! ଏତିକି ଆମ୍ବ ତୋଳା ହେଇଛି। କଣ ଦେଖୁନ, ଗଛ ଉପରେ ଚଢିଗଲେଣି ବାପା। ଏ ଖାଇ ଦେଇଛି ଶୁଆ ଏଇଟାକୁ, ଶୁଆ ଖାଇ ଦେଇଛି। ପାଉନି, ସେଇ ଉପରେ ବି ପାଇବନି ନହକାଟା। ସେ ଉପରେ ଠିଆ ହେଇକି ଡ୍ୟାନ୍ସ କରିଦିଅ ଯେ ଖସି ପଡ଼ିବ। ଆଉ ହେଇଟା ହେଇରେ ତ ଡ୍ୟାନ୍ସ କରିଦେଲେ ଆମ୍ବ ଗୁଡ଼ା ଖସି ପଡ଼ିବ। ଆଁ ଭାଇ କଣ କରିବ? ସିଏ ତ ତାଙ୍କର ତ ଫିଲ୍ଡରେ ଦୁନିଆ ଯାକର ଆମ୍ବ ପଣସ ତାଙ୍କର ହେଇଠି ନା, ଆମ୍ବ ପଣସ ଫିଲ୍ଡରେ ଫୁଲ। ହଁ, ତାଙ୍କର ଗୋଟେ ମାନେ ତାଙ୍କର ବଗିଚା ପୁରା ଅଛି ଏଠି। କହୁଥିଲା, କହିଲା କେହି ଖାଉନୁ ହାଡ଼େ। ଭାଇ ବାପା, ଜୟ ଶ୍ରୀରାମ ଟା କୁହ। ମୋ ଉପରେ ଆଉ ଆମ୍ବ ପକନି। ଆମ୍ବ ଏଇ ନସି ପକେଇକି ହାଡ଼େ ଘା ହେଇଯିବ ହାଡ଼େ। ଆମ୍ବ ମାରିବ କଣ କରିବ କୁହ? ବୁଝିଲ କି ବାପା? ତ ଟେକି ପାରୁନି, ଆମ୍ବ ପାରିବ ପୁଣି। କହିଲା ବାପା ତ ଏତିକି ଆମ୍ବ ପାରିଲେ, ତୁ ଜମାରୁ ବି ଗୋଟେ ବି ଆମ୍ବ ପାରି ପାରିନଥାନ୍ତୁ। ବହୁତ କଷ୍ଟରେ ସେ ଏତିକି ନେଲା। ଏଇଠି ନା ଯୋଉ ଦେଖୁଛନ୍ତି ନା ଏଇ ହୁଙ୍କା, ଏଇ ହୁଙ୍କାରେ କିନା ନାଗଢାମେଣା ଆଗରୁ ଏଠିକିନା ରହୁଥିଲେ। ବୋଉ, ଏବେ ଅଛନ୍ତି ନା ନାହାନ୍ତି ନାଗଢାମେଣା? ବାପା, ବାପା, ଆଗରୁ ଏଇଠି ନା ଯୋଉ ନାଗଢାମେଣା ରହୁଥିଲେ, ଆଉ ରହୁନାହାନ୍ତି? ହୁଁ, ଏଇଠି ନା ନାଗଢାମେଣା ଖେଳନ୍ତି। ଏଇ କୂଅରେ ଅଛନ୍ତି ନା ନାଇଁ ରଣା? ମାନେ ପାଞ୍ଚଟା ରଣା ସାପ ଏଠି ନା ଗୁଳି କରାହେଇଥିଲା। ଆମ୍ବ ବ୍ୟାଗରେ ଧରିକି ଚାଲିଲେ ମମି। ମମି ଆମର ବ୍ୟାଗରେ ଧରିକି ଚାଲିଲେ ଆମ୍ବ। ବାପା ଆମର ଧରିଲେ ଟୋକେଇ। ଦେ, ମୁଁ ଧରିଦଉଛି। ତୋଳା ସରିଲା ଆମ୍ବ ତୋଟା, ଆମ ଆମ୍ବ ତୋଟା ଏଇଟା। ଆମେ ଚାଲିଲୁ ଏବେ ଆଉ ଘରକୁ।
ଭାଇ, ଏଇ ଗୀତଟା ରଖିଥିଲ?
ହଁ।
ସେଇଟା ଆସିଲେ।
କିଏ?
ଜହ୍ନି କାକୁଡ଼ି ସବୁ ସେଇଠି ଫୁଲ ଫୁଟିକି କଷି ହେଲାଣି।
ବାବା ନମସ୍କାର।